ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପାହାଳ ଏରିଆ ଦେଖେଇବାକୁ ଚାହୁଁଛି ସାଙ୍ଗମାନେ, ଯେଉଁ ପାହାଳରେ ଏରିଆରେ କି ବହୁତ ହି ବଢ଼ିଆ ଏବଂ ସ୍ୱାଦିଷ୍ଟ ରସଗୋଲା ମିଳିଥାଏ। ରସଗୋଲା ସହିତ ଛେନାପୋଡ଼ ଆପଣମାନେ ତ ନିଶ୍ଚୟ ଖାଇଥିବେ ସାଙ୍ଗମାନେ। ଆଜି ଆମେ ଯିବା ସେଇ ପାହାଳ ଏରିଆକୁ ଏବଂ ଆପଣମାନଙ୍କୁ ସେଇ ଦୋକାନ ବଜାର ଦେଖେଇବି ସାଙ୍ଗମାନେ, ଯେଉଁ ସ୍ଥାନରେ କି ଆପଣମାନେ ରସଗୋଲା କିଣିବାକୁ ପ୍ରତିଦିନ ଯାଇଥାନ୍ତି। ଭିଡ଼ିଓ ଦେଖୁଥାନ୍ତୁ, ଯଦି ଭଲ ଲାଗେ ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଆମେ ଧୀରେ ଧୀରେ ଚାଲନ୍ତୁ ଆଗକୁ ବଢ଼େଇବା। ଭିଡ଼ିଓଟି କିପରି ଲାଗୁଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଏବଂ ସାଥି ସାଥିରେ ଗୋଟିଏ ଭଲ କମେଣ୍ଟ ଲେଖି ଛାଡ଼ନ୍ତୁ, ଯେଉଁ କମେଣ୍ଟ ପଢ଼ି ମୁଁ ଜାଣିବାକୁ ପାଇବି ଯେ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଆଶା କରନ୍ତି। ମୁଁ ଆପଣଙ୍କ ଇଚ୍ଛା ମୁତାବକ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛି ସାଙ୍ଗମାନେ। ଆପଣମାନେ ହିଁ ମୋର ଭିଡ଼ିଓ ଦେଖୁଛନ୍ତି, ତେଣୁକରି ସାଙ୍ଗମାନେ, ମୋତେ ଭିଡ଼ିଓ ଆହୁରି ଅଧିକାରୁ ଅଧିକା କ୍ରିଏଟ୍ କରିବାକୁ ଇଚ୍ଛା ଲାଗେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଜାଗା ଦେଖେଇ ପାରିବି, ଭୁବନେଶ୍ୱରରେ ରହିଥିବା ଭଲ ଭଲ ସ୍ଥାନ। ଦେଖନ୍ତୁ, ଏଠି ଗୋଟିଏ ଆୟନକ୍ସ ବଡ଼ ସପିଂ ମଲ୍ଟା ଏଠାରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ସପିଂ ମଲ୍, ଯାହା ମଧ୍ୟରେ ଆପଣ ଫିଲ୍ମ ହଲ୍ ପାଇବେ, ବିଗ୍ ବଜାର ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଆପଣ ୟା ମଧ୍ୟରେ ପାଇଯାଇପାରିବେ ସାଙ୍ଗମାନେ। ବିଭିନ୍ନ ବ୍ରାଣ୍ଡର ପୋଷାକ ମଧ୍ୟ ପାଇବେ ବହୁତ ହି ଭଲ ରେଟ୍ରେ ଏବଂ ବହୁତ କ୍ୱାଲିଟି ପ୍ରଡ଼କ୍ଟ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି, ଧନ୍ୟବାଦ ଦେବାକୁ ଚାହୁଁଛି ସାଙ୍ଗମାନେ। ଆପଣମାନଙ୍କ ପାଇଁ ମୋର ଚ୍ୟାନେଲର ସବସ୍କ୍ରାଇବ୍ 126କୁ କ୍ରସ୍ କରିଯାଇଛି ସାଙ୍ଗମାନେ। ଆଉ ଆପଣମାନେ ମୋର ଭିଡ଼ିଓ ଏପରି ଭାବରେ ପସନ୍ଦ କରିଲେ ମୋର ନିଶ୍ଚୟ ସାଙ୍ଗମାନେ 130 ସବସ୍କ୍ରାଇବର କ୍ରସ୍ କରିଯିବ। ମୁଁ ଚାହେଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ସାଥି ସାଥିରେ ଆପଣଙ୍କୁ କେମିତିଆ ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅନ୍ଧକାରରେ ଆପଣମାନଙ୍କୁ ହୁଏତ କିଛିଟା ଦେଖାଯାଉନଥିବ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠାରେ ବହୁତ ବିଶାଳ ବିଶାଳ ବିଲ୍ଡିଂ ରହିଛି ସାଙ୍ଗମାନେ, ଯେଉଁ ସ୍ଥାନରେ କି ହଜାର ହଜାର ଲୋକମାନେ ଏଇ ବଡ଼ ବଡ଼ ବିଲ୍ଡିଂ ମଧ୍ୟରେ ରହିଥାନ୍ତି। ଆପଣଙ୍କୁ ଗୋଟିଏ 25 ତାଲା ଉପରକୁ ଯାଇ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଥିଲି, ଆପଣମାନେ ସେଇ ଭିଡ଼ିଓକୁ ଦେଖୁଥିଲେ, ବହୁତ ହି ଭଲ ରେସ୍ପନ୍ସ ଦେଇଛନ୍ତି ସାଙ୍ଗମାନେ। ମୁଁ ଚାହୁଁଛି ସେଇ ଭିଡ଼ିଓ ଭଳିଆ ଏହି ଭିଡ଼ିଓକୁ ମଧ୍ୟ ଆପଣମାନେ ପସନ୍ଦ କରିବେ ଏବଂ ସାଙ୍ଗମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ଏଠିକାର ନିକଟରେ ଥିବା ସମସ୍ତ ଦୋକାନ ବଜାର, ରାସ୍ତାଘାଟ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଏବଂ ଭୁବନେଶ୍ୱରର ବିଭିନ୍ନ ପ୍ରକାର ସ୍ଥାନର ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ସେଇ ଭିଡ଼ିଓମାନଙ୍କୁ ମଧ୍ୟ ଦେଖନ୍ତୁ ଏବଂ ତା ଉପରେ ଆପଣଙ୍କର ଗୋଟିଏ ମନ୍ତବ୍ୟ ଦିଅନ୍ତୁ, ଯାହାଫଳରେ କି ମୋତେ ବହୁତ ଏନକରେଜମେଣ୍ଟ ମିଳିବ, ମୁଁ ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ କ୍ରିଏଟ୍ କରିବା ନିମନ୍ତେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ପାହାଳ ଦୋକାନ ବଜାର ଷ୍ଟାର୍ଟ ହେଇଯାଇଛି। ଏଠାରେ ଦେଖନ୍ତୁ, ରାଧା ବଲ୍ଲଭ ମିଷ୍ଟାନ୍ନ ଦୋକାନ ସାଙ୍ଗମାନେ ଏଠାରେ ରହିଛି। ସନ୍ତୋଷ ବେହେରା ମିଷ୍ଟାନ୍ନ ଭଣ୍ଡାର। ସାଙ୍ଗମାନେ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦୋକାନ ଗୁଡ଼ିକ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ପାହାଳ ମଧ୍ୟରେ ଏଇଭଳି ଭାବରେ ଧାଡ଼ି ଧାଡ଼ି ହୋଇ ମିଠା ଦୋକାନ ଗୁଡ଼ିକ ସବୁ ରହିଥାଏ, ଯେଉଁ ସ୍ଥାନରେ କି ଲୋକମାନେ ଆସି ରାସ୍ତାରେ ଛିଡ଼ା ହୋଇ ମିଠା ଖାଇବାର ମଜା ନେଇଥାନ୍ତି। ଆପଣମାନଙ୍କୁ ମଧ୍ୟ ଏଇ ଜାଗାର ଆସିଥିବେ, ଏଠାରେ ମିଷ୍ଟାନ୍ନ ଖାଦ୍ୟ ରୂପରେ ଗ୍ରହଣ କରିଥିବେ, ଆପଣଙ୍କୁ ବି ବହୁତ ହି ଟେଷ୍ଟି ଲାଗିଥିବ। ସାଙ୍ଗମାନେ, ଯଦି ଆପଣ କେବେ ଆସିଛନ୍ତି, ଏଠାରେ ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କ ଗୋଟିଏ କମେଣ୍ଟ ମୋତେ 10ଟି ଭିଡ଼ିଓ କରିବା ପାଇଁ ଶକ୍ତି ଦେଇଥାଏ ସାଙ୍ଗମାନେ, ଏତେ ଇଣ୍ଟରେଷ୍ଟ କ୍ରିଏଟ୍ କରିଥାଏ, ଯାହାଫଳରେ କି ମୁଁ ଆପଣଙ୍କର ଗୋଟିଏ କମେଣ୍ଟରେ ବହୁତ ହି ଇନ୍ସପାୟାର ହେଇଥାଏ। ତେଣୁକରି କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଠାରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି, ଯେଉଁଟାକି HP petrol pump. ଏଇଟା HP petrol pump ସାଙ୍ଗମାନେ। ସାଙ୍ଗମାନେ, ଏଇ ମିଷ୍ଟାନ୍ନ ଦୋକାନ ନିକଟରେ ଗୋଟିଏ ଛୋଟିଆ ଜଗନ୍ନାଥ, ଛୋଟିଆ ନୁହଁ ସାଙ୍ଗମାନେ, ବିଶାଳ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ଆପଣମାନେ ଯାହାକି ଭିଡ଼ିଓରେ ଦେଖିପାରୁଥିବେ ମିଷ୍ଟାନ୍ନ ଦୋକାନ ଗୁଡ଼ିକ। ଯଦି ଆପଣମାନଙ୍କୁ ଏ ମିଷ୍ଟାନ୍ନ ଦୋକାନ ଗୁଡ଼ିକ କିପରି ଲାଗୁଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ଅଧିକାଟା ବି କ'ଣ କହିବି ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରୁ ଦେଖି ବହୁତ କିଛି କଥା ଜାଣିପାରୁଥିବେ। ଏଇଟା ସେଇ ଜଗନ୍ନାଥ ମନ୍ଦିର ସାଙ୍ଗମାନେ। ଏଇଟା ସେଇ ଜଗନ୍ନାଥ ମନ୍ଦିର। ଏଠାରେ ଜଗନ୍ନାଥ 56 ଭୋଗ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଠାରେ 56 ଭୋଗ ମିଳିଥାଏ। ଲୋକମାନେ ଖରାବେଳେ ଏଠାରେ ଖାଦ୍ୟ ଖାଇବା ପାଇଁ ବହୁତ ଆନନ୍ଦ ପାଇଥାନ୍ତି। ଏଠାରେ ଦେଖନ୍ତୁ, ଗୋଟିଏ ହୋଟେଲ ଅଛି। ଲୋକମାନେ ଯାତାୟାତ କଲାବେଳେ ଏହି ହୋଟେଲରେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଟାଟା ମୋଟର୍ସର ଗୋଟିଏ ବହୁତ ହି ବଡ଼ ସୋରୁମ୍ ରହିଛି। ଆପଣମାନେ ଯାହାକି ଭିଡ଼ିଓରେ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ଟାଟା ମୋଟର୍ସର ବହୁତ ବଡ଼ ସୋରୁମ୍ ସାଙ୍ଗମାନେ ଏଠାରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ମିଠା ଦୋକାନ ଗୁଡ଼ିକ କିପରି ଧାଡ଼ି ଧାଡ଼ି ହେଇ ରହିଛି। କମ୍ ସେ କମ୍ ସାଙ୍ଗମାନେ, ଏଠାରେ ଆପଣ 500ରୁ ଅଧିକା ମିଠା ଦୋକାନ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇବେ। ଜାତି ଜାତିର ମିଠା, ବହୁତ ହି ସ୍ୱାଦିଷ୍ଟ ମିଠା, ବହୁତ ହି ସ୍ୱାଦିଷ୍ଟ ଛେନାପୋଡ଼ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି।